ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଦଶା ଫଳ ଆମେ କିପରି ବିଚାର କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଦଶା ଫଳ ବିଚାର କରିବା ପାଇଁ ହେଲେ ଏହାର ଅନେକ ଗୁଡ଼ିଏ ଟପିକ୍ ରହିଛି। ଗୋଟେ ଅଧ୍ୟାୟରେ ଆମେ ଏହାକୁ କେବେ ସମ୍ପୂର୍ଣ୍ଣ ରୂପେ ଜାଣିପାରିବା ନାହିଁ। ପ୍ରଥମ କଥା ହେଉଛି, ବର୍ତ୍ତମାନ ସମୟରେ ଆପଣଙ୍କର କେଉଁ ଦଶା ଚାଲୁଛି, ଆପଣ କେଉଁ ଦଶା ଭୋଗ କରୁଛନ୍ତି, ତାହା ଆପଣଙ୍କ ଲଗ୍ନ ପାଇଁ ଶୁଭ ଗ୍ରହଙ୍କର ଦଶା ନା ଅଶୁଭ ଗ୍ରହଙ୍କର ଦଶା। ଯଦି ଲଗ୍ନ ପାଇଁ ଶୁଭ ଗ୍ରହଙ୍କର ଦଶା ହୋଇଥାଏ, ତାହେଲେ ଆପଣଙ୍କର ଜୀବନରେ ଉନ୍ନତି ପ୍ରଗତି ଆସିବ। ଲଗ୍ନ ପାଇଁ ଯଦି ବାଧକ, ମାରକ, ଅଶୁଭ ଗ୍ରହର ଦଶା ଭୋଗ ହେଉଥାଏ, ତାହେଲେ ଜୀବନରେ ଅନେକ ଗୁଡ଼ିଏ ଅଶୁଭ ଫଳ ମଧ୍ୟ ଆପଣଙ୍କର ପ୍ରାପ୍ତ ହେବ। ସରଳ ସୂତ୍ର ମୁଁ ଆପଣଙ୍କୁ କହୁଛି, ଆପଣ କେମିତି ଜାଣିବେ ଯେ ଆପଣଙ୍କ ଲଗ୍ନ ପାଇଁ ଏହା ଶୁଭ ଫଳ ଦେବ। ଗ୍ରହମାନଙ୍କୁ ଦୁଇ ଗୋଟି ବିଭାଗରେ ଆପଣ ବିଭକ୍ତ କରିଦିଅନ୍ତୁ। ମନେ ରଖନ୍ତୁ, ରାହୁ କେତୁଙ୍କର କୌଣସି ନିଜସ୍ୱ ସ୍ଥାନ ନାହିଁ। ସେମାନେ ଯେଉଁ ଘରେ ବସନ୍ତି ସେ ଘରର ଅଧିପତି ବା ଗ୍ରହଙ୍କର ଫଳ ଗୁଡ଼ିକ ସେ ପ୍ରଦାନ କରନ୍ତି ଏବଂ ଯେଉଁ ଗ୍ରହ ସହିତ ସେମାନେ ଯୋଗ ହୋଇଥାନ୍ତି ସେ ଗ୍ରହର ଫଳ ମଧ୍ୟ ରାହୁ କେତୁ ପ୍ରଦାନ କରିଥାନ୍ତି। ଏହାକୁ ଛାଡ଼ି ଆଉ ଯେଉଁ 7ଟି ଗ୍ରହ ରହିଲେ ତାକୁ ଆମେ ଦୁଇ ଭାଗ କରିଦେବା। ଗୋଟେ କଲମରେ କିଛି ଗ୍ରହକୁ ରଖିବା, ଆଉ ଗୋଟେ କଲମରେ କିଛି ଗ୍ରହକୁ ରଖିବା। ପ୍ରଥମ କଲମରେ ଆମେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତିଙ୍କୁ ରଖିଲେ, ଏମାନେ ପରସ୍ପର ସହିତ ମିତ୍ର। ଏବଂ ଆଉ ଗୋଟେ କଲମରେ ଆମେ ଏହାକୁ ରଖିବା ଶନି, ବୁଧ ଏବଂ ଶୁକ୍ର, ଏମାନେ ପରସ୍ପର ସହିତ ମିତ୍ର। ତେଣୁ ଧରନ୍ତୁ ଆପଣଙ୍କର ଲଗ୍ନ ହେଉଛି ମେଷ। ମେଷ ଲଗ୍ନ ପାଇଁ ଗୋଟେ ବ୍ୟକ୍ତିର ଜୀବନରେ କେଉଁ କେଉଁ ଦଶା ଗୁଡ଼ିକ ଶୁଭ ଫଳ ପ୍ରଦାନ କରିବ। ପ୍ରଥମ କଥା ହେଉଛି, ମେଷ ଲଗ୍ନର ଅଧିପତି ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳଙ୍କର ମିତ୍ର ଗ୍ରହ ହେଉଛନ୍ତି ବୃହସ୍ପତି, ରବି ଏବଂ ଚନ୍ଦ୍ରମା। ତେଣୁ ମେଷ ଲଗ୍ନରେ ଆପଣ ଯଦି ଜନ୍ମ ହୋଇଛନ୍ତି, ତାହେଲେ ମଙ୍ଗଳ ଦଶା, ରବି ଦଶା, ଚନ୍ଦ୍ର ଦଶା, ବୃହସ୍ପତି ଦଶାରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କେତେ ଅନୁସାରେ ଶୁଭ ଫଳ ପ୍ରାପ୍ତ ହେବ, ଗ୍ରହର ବଳାବଳ, ଗ୍ରହର ଅବସ୍ଥାନକୁ ନେଇ ବିଚାର କରାଯାଏ। ସେ ଗ୍ରହଟି ଯଦି ମାରକ ଭାବରେ ବସିଥିବ, ଆପଣଙ୍କୁ ମାରକ ଫଳ ଦେବ କିଛି କିଛି ପରିମାଣରେ, କିନ୍ତୁ ଏ ଗ୍ରହମାନେ ଆପଣଙ୍କ ଜୀବନରେ କିଛି ନା କିଛି ଉନ୍ନତି ପ୍ରଗତି କରାଇବେ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଧରନ୍ତୁ ଆପଣଙ୍କର ଜନ୍ମ ବୃଷ ଲଗ୍ନରେ ହୋଇଛି। ବୃଷ ଲଗ୍ନର ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ରଙ୍କର ଅତି ମିତ୍ର ଗ୍ରହମାନେ ଯଦି ଆମେ ଦେଖିବା, ତାହେଲେ ବୁଧ, ଶନି। ଯଦି ଆପଣଙ୍କର ଜନ୍ମ ବୃଷ ଲଗ୍ନରେ ହେଇଛି, ତାହେଲେ ବୃଷ ଲଗ୍ନ ପାଇଁ ଶୁଭ ଗ୍ରହମାନେ ବୁଧ ଏବଂ ଶନି, କାରଣ ଶନି ହେଉଛନ୍ତି ଭାଗ୍ୟାଧିପତି ଏବଂ କର୍ମାଧିପତି, ବୁଧ ହେଉଛନ୍ତି ପଞ୍ଚମାଧିପତି ଏବଂ ଲଗ୍ନାଧିପତି ଶୁକ୍ର ନିଜେ। ତେଣୁ ଏମାନଙ୍କର ଦଶା ଯେତେବେଳେ ଆପଣଙ୍କ ଜୀବନରେ ଭୋଗ ହେବ, ବହୁତ ଗୁଡ଼ିଏ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଗ୍ରହମାନଙ୍କର ଅବସ୍ଥାନକୁ ଦେଖି ଏହା ବିଚାର ମଧ୍ୟ କରାଯାଏ। ତେଣୁ ଗୋଟେ ବ୍ୟକ୍ତିର ଜୀବନରେ ଲଗ୍ନ ଅନୁସାରେ ଦଶାର ଫଳ ଗୁଡ଼ିକ କିପରି ଦେବ, ଆପଣ ଏଥିରୁ ବିଚାର କରିବେ। ଯଦି ଆପଣଙ୍କର ଲଗ୍ନ ପାଇଁ ଶୁଭ ଗ୍ରହଙ୍କର ଦଶା ଗୁଡ଼ିକ ଭୋଗ ହେଉଛି ଲାଇଫରେ, ଆପଣଙ୍କର କ୍ୟାରିୟର ସମୟରେ ବା ଶିକ୍ଷା ସମୟରେ, ତା ଲାଇଫରେ ଡେଭଲପମେଣ୍ଟ ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଥାଏ। ଏବଂ ଯଦି ଅଶୁଭ ଗ୍ରହଙ୍କର ଦଶା ଗୁଡ଼ିକ ଆପଣଙ୍କର ଲାଇଫରେ ଭୋଗ ହେଉଛି, ଆପଣଙ୍କର ଚାକିରିମୟ ଜୀବନରେ, କର୍ମମୟ ଜୀବନରେ, ପାଠ ପଢ଼ିବା ସମୟରେ, ତାହେଲେ ଆପଣଙ୍କର ଲାଇଫ୍ ବହୁତ ଷ୍ଟ୍ରଗଲରେ ରହିବ ବା ବାଧା ପ୍ରତିବନ୍ଧକ ଆସିବ। ଅନେକ ସମୟରେ ମଧ୍ୟ ସମସ୍ୟା କିଛି ଆସିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଯେଉଁ ଦଶାଟି ଚାଲୁଥାଏ, ସେ ଦଶା ପାଖରେ ସବୁକିଛି ବଳ ରହିଥାଏ ବା ସେ ଆପଣଙ୍କର ଯଦି ଆମେ କହିବା କ୍ୟାପ୍ଟେନ୍ ରହିଥାଏ, ସିଏ ସମସ୍ତ ଗ୍ରହଙ୍କୁ ନେଇ ପ୍ରାୟତଃ ଚାଲୁଥାଏ। ଆଉ ଏକ ସୂତ୍ର ହେଉଛି ଆପଣଙ୍କର ଜନ୍ମିତ ଦଶା, ଅର୍ଥାତ୍ ଜନ୍ମ ସମୟରେ ଆପଣଙ୍କର ପ୍ରଥମ ଦଶା ଯାହା ଭୋଗ ହେଉଥିଲା, ସେ ଦଶା ଆପଣଙ୍କୁ ଦର୍ଶାଇଥାଏ ଯେ ଆପଣଙ୍କର ଜୀବନରେ ଫୋକସ୍ କିପରି ରହିବ, ଆପଣଙ୍କର ଡାଇରେକ୍ସନ୍ ବା ଦିଗ କିପରି ରହିବ ଜୀବନରେ। ଆପଣ ସେ ଦଶାରେ କାହିଁକି ଜନ୍ମ ହେଲେ, ଆପଣ ଅନ୍ୟ ଦଶାରେ କାହିଁକି ଜନ୍ମ ହେଲେ ନାହିଁ। ଯେଉଁ ଗ୍ରହର ଦଶାରେ ଆପଣଙ୍କର ଜନ୍ମ ଏବଂ ଜନ୍ମ କୁଣ୍ଡଳୀରେ ସେ ଯେଉଁ ଭାବରେ ରହିଥିବ, ସେ ଭାବକୁ ନେଇ ଆପଣଙ୍କର ଜୀବନରେ ଅଧିକ ଗୁଡ଼ିଏ ଫୋକସ୍ ରହିବ ଏବଂ ଆପଣଙ୍କର ସେ ଯେଉଁ ଭାବର ଅଧିପତି ହେଇଥିବ, ସେ ଡାଇରେକ୍ସନରେ ଆପଣଙ୍କୁ ଚାଲିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ମୁଁ ମୋ ନିଜ କଥା କହୁଛି ଆପଣଙ୍କୁ। ମୋର ଲଗ୍ନ ହେଉଛି ଧନୁ ଲଗ୍ନ ଏବଂ ଜନ୍ମ ନକ୍ଷତ୍ର ହେଉଛି ରୋହିଣୀ ନକ୍ଷତ୍ର, ରାଶି ହେଉଛି ବୃଷ ରାଶି। ଯେହେତୁ ରୋହିଣୀ ନକ୍ଷତ୍ରରେ ଜନ୍ମ ମୋର, ତେଣୁ ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଭୋଗ ହେଉଥିଲା। ଚନ୍ଦ୍ର ଏ ଜାତକ ପାଇଁ ହେଉଛନ୍ତି ଅଷ୍ଟମ ଭାବର ଗ୍ରହ ଏବଂ ଚନ୍ଦ୍ର ଷଷ୍ଠ ଭାବରେ ବସିଛନ୍ତି। ଏ ଦୁଇଟା ଭାବକୁ ଯଦି ଆପଣ ରିପ୍ରେଜେଣ୍ଟ କରିବେ, ଜୀବନ ସଂଘର୍ଷମୟ ରହିଛି ପ୍ରତ୍ୟେକଟି ଦିଗରେ। ଦର୍ଶକ ବନ୍ଧୁ, ଅଷ୍ଟମ ଭାବ କ'ଣ ରିପ୍ରେଜେଣ୍ଟ କରେ? ଅଷ୍ଟମ ଭାବ ଏହା ରିପ୍ରେଜେଣ୍ଟ କରେ ରୋଗ, ଦୁଃଖ, ଶୋକ, ଆକସ୍ମିକ ବୃଦ୍ଧି, ମୃତ୍ୟୁ ବା ଲଙ୍ଗଜିଭିଟି, ଗୁପ୍ତ ବିଦ୍ୟା, ରହସ୍ୟମୟ ବିଦ୍ୟା, ଆଧ୍ୟାତ୍ମିକତା ଏବଂ ସଂଘର୍ଷ ଏବଂ ଶାସ୍ତ୍ର ଜ୍ଞାନ। ତା ଅର୍ଥ ମୋ ଜୀବନର ଡାଇରେକ୍ସନ୍ ଏ ଦିଗରେ ରହିଛି। ଯେହେତୁ ଚନ୍ଦ୍ର ହେଉଛନ୍ତି ଅଷ୍ଟମ ଭାବର ଅଧିପତି, ମୋତେ କେଉଁ ଦିଗରେ ଫୋକସ୍ କରିବାର ରହିଛି, ସେ ଭାବର ଅଧିପତି ଯେଉଁ ଭାବରେ ବସିଥିବ ସେ ଦିଗରେ ମୋତେ ଅଧିକ ଫୋକସ୍ କରିବାର ରହିଛି। ଅର୍ଥାତ୍ ଚନ୍ଦ୍ରମା ବିପରୀତ ରାଜଯୋଗରେ ଷଷ୍ଠ ସ୍ଥାନରେ ବସିଛନ୍ତି। ଷଷ୍ଠ ସ୍ଥାନ କ'ଣ ଦର୍ଶାଉଛି? ଷଷ୍ଠ ସ୍ଥାନ ଏହା ଦର୍ଶାଉଛି ଯେ ଚାକିରି, ପରିଶ୍ରମ, ରୋଗ, ଋଣ, ପରୋପକାର, ଜନସେବା, ଉଦ୍ୟମ ଏବଂ କମ୍ପିଟିସନ୍। ତେଣୁ ମୋତେ ଏ ଦିଗରେ ଫୋକସ୍ କରିବାର ରହିଛି ଯଦି ଜୀବନରେ ମୋତେ ସଫଳତା ପାଇବା ପାଇଁ ରହିଛି। ତେଣୁ ଯେହେତୁ ଜନ୍ମ ଚନ୍ଦ୍ରଙ୍କ ଦଶାରେ ହୋଇଛି, ଚନ୍ଦ୍ର ମଧ୍ୟ ରୋଗ ଭାବ ଷଷ୍ଠ ସ୍ଥାନରେ ବସିଛନ୍ତି, ତେଣୁ ଜୀବନର ପ୍ରାରମ୍ଭିକ ପିରିୟଡ଼ରେ ଯେତେବେଳେ ଚନ୍ଦ୍ର ଦଶା ଚାଲୁଥିଲା, ସେ ସମୟରେ ଦୁଃସାଧ୍ୟ ରୋଗରେ ମଧ୍ୟ ମୁଁ ପୀଡ଼ିତ ଥିଲି। ତେଣୁ ଭଗବାନଙ୍କର ଆଶୀର୍ବାଦ, ପିତାମାତାଙ୍କର ଆଶୀର୍ବାଦ ଏବଂ ଦୈବୀ କୃପା ଯୋଗୁଁ ଆଜି ମଧ୍ୟ ମୁଁ ଚଲାବୁଲା କରିପାରୁଛି। ନହେଲେ ଦୁଃସାଧ୍ୟ ରୋଗରେ ଯେଉଁ ପୀଡ଼ିତ ଥିଲି, ଆଜି ବିକଳାଙ୍ଗ ଅବସ୍ଥାରେ ମଧ୍ୟ ରହିଥାନ୍ତି। ଦର୍ଶକ ବନ୍ଧୁ, ତେଣୁ ଜୀବନରେ ପ୍ରତ୍ୟେକ ଦିଗରେ ମୋତେ ସଫଳତା ପାଇବା ପାଇଁ ହେଲେ ମୁଁ ଷ୍ଟ୍ରଗଲ୍ କରିଛି, ବାରମ୍ବାର ଫେଲୁଅର୍ ହେଲା ପରେ ମୋତେ ସଫଳତା ମିଳିଛି। କାରଣ ଆଧ୍ୟାତ୍ମିକ ମାର୍ଗରେ ମୋତେ ସଫଳତା ପାଇବାକୁ ହେଲେ ମୋତେ ପ୍ରତ୍ୟେକ ଦିନ କିଛି ନା କିଛି ସାଧନା କରିବା ପାଇଁ ପଡ଼ୁଛି। କାରଣ ଅଷ୍ଟମ ଭାବକୁ ରିପ୍ରେଜେଣ୍ଟ କରୁଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ଯେହେତୁ ଅଷ୍ଟମ ଭାବକୁ ରିପ୍ରେଜେଣ୍ଟ କରୁଛନ୍ତି, ଏହା ଗୁପ୍ତ ରହସ୍ୟମୟ ବିଦ୍ୟା, ଜ୍ୟୋତିଷ ବିଦ୍ୟା ଏସବୁକୁ ମଧ୍ୟ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଆକସ୍ମିକ ଭାବେ ରୋଜଗାର ମଧ୍ୟ ଜୀବନରେ କିଛି ନା କିଛି ଆସିଛି। ଯେତେବେଳେ ଅର୍ଥ ପାଖରେ ନଥିବ, କୌଣସି ନା କୌଣସି ମୁହୂର୍ତ୍ତରେ ଅର୍ଥ ପାଖକୁ ମଧ୍ୟ ଆସିଛି। ଏହା ହେଉଛି ଆକସ୍ମିକ ଭାବେ ରୋଜଗାର। ତେଣୁ ଦର୍ଶକ ବନ୍ଧୁ, ଜୀବନରେ ମୋତେ ସଫଳତା ପାଇବା ପାଇଁ ହେଲେ ଉଦ୍ୟମ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ, କାରଣ ଚନ୍ଦ୍ର ଷଷ୍ଠ ସ୍ଥାନରେ ବସିଛନ୍ତି ଏବଂ ପରିଶ୍ରମ କରିବାକୁ ପଡ଼ିବ, କାରଣ ଷଷ୍ଠ ସ୍ଥାନ ଇଣ୍ଡିକେଟ୍ କରୁଛି ପରିଶ୍ରମ ଏବଂ ଷଷ୍ଠ ସ୍ଥାନ ଇଣ୍ଡିକେଟ୍ କରୁଛି ସାଧନା ଏବଂ ଷଷ୍ଠ ସ୍ଥାନ ଇଣ୍ଡିକେଟ୍ କରୁଛି କମ୍ପିଟିସନ୍ ଏବଂ କମ୍ପିଟିସନରେ ଆଗକୁ ଯିବାକୁ ପଡ଼ିବ ଉଦ୍ୟମ କରି ଏବଂ ଶତ୍ରୁ ଜୟ ଏବଂ ସମସ୍ତଙ୍କୁ ମିତ୍ର ଭାବନା କରିବାକୁ ପଡ଼ିବ ଏବଂ ଜନସାଧାରଣଙ୍କର ସେବା ମଧ୍ୟ କିଛି କିଛି କରିବାକୁ ପଡ଼ିବ। ଏ ଭାବନା ରଖି ଯଦି ମୁଁ ଆଗକୁ ଯିବି, ନିଶ୍ଚିତ ପ୍ରକାରେ ମୋ ଜୀବନରେ ଉନ୍ନତି ହେବ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଜନ୍ମିତ ଦଶା କିପରି ଦର୍ଶାଇଥାଏ, ଆମର ଫୋକସ୍ କେଉଁ ଦିଗରେ ରହିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ସମୟରେ ମୁଁ କେଉଁ ସ୍ଥିତିରେ ରହିଛି, ଭଲରେ ଅଛି ନା ଖରାପରେ ରହିଛି ଏବଂ ଯେଉଁ ସବୁ କାର୍ଯ୍ୟ କରୁଛି ସେଥିରୁ ମୋତେ ସଫଳତା ମିଳିବ କି ବିଫଳତା ମିଳିବ, ତାହା ଆପଣଙ୍କର ପ୍ରେଜେଣ୍ଟ ଦଶା ସୂଚାଇଥାଏ। ବର୍ତ୍ତମାନ ସମୟରେ ବୃହସ୍ପତିଙ୍କର ଦଶା ଚାଲୁଛି ଏବଂ ଜନ୍ମ ଜାତକରେ ଯଦି ବୃହସ୍ପତିଟି ଭଲରେ ଥାଏ, ଶୁଭରେ ଥାଏ, ବର୍ଗ କୁଣ୍ଡଳୀ ଅର୍ଥାତ୍ ନବାଂଶ ଦଶମାଂଶରେ ବହୁତ ଭଲରେ ଥାଏ, ତାହେଲେ ମୋତେ ଶୁଭ ଫଳ ମିଳିବ, ନଚେତ୍ କିଛି କିଛି ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଏବଂ ଜନ୍ମ କୁଣ୍ଡଳୀର ଯଦି ଲଗ୍ନ ଦେଖିବା, ଲଗ୍ନ ହେଉଛି ଧନୁ ଲଗ୍ନ। ଧନୁ ଲଗ୍ନର ଅଧିପତି ହେଉଛନ୍ତି ବୃହସ୍ପତି, ବଳବାନ ସ୍ଥିତିରେ ରହିଛି। ଜନ୍ମ କୁଣ୍ଡଳୀରେ ହଂସ ନାମକ ରାଜଯୋଗରେ ରହି ଲଗ୍ନରେ ବସିଛି। ନବାଂଶ କୁଣ୍ଡଳୀରେ ଉଚ୍ଚସ୍ଥ ହୋଇ କର୍କଟ ରାଶିରେ ଦଶମ ସ୍ଥାନରେ ବସିଛି ଏବଂ ଦଶମାଂଶ କୁଣ୍ଡଳୀ, ଯେଉଁଟାକି ଆମେ କର୍ମ କୁଣ୍ଡଳୀ ବିଚାର କରିଥାଉ, ସେ କୁଣ୍ଡଳୀରେ ମଧ୍ୟ ଦଶମ ଭାବରେ ମୀନ ରାଶିରେ ସ୍ୱଗୃହରେ ବସିଛି, ପୀଡ଼ିତ ଅବସ୍ଥାରେ ନାହିଁ। ତେଣୁ ଏ ଦଶା ଏବଂ ଏହା ଲଗ୍ନ ପାଇଁ ଯେହେତୁ ଶୁଭ ଗ୍ରହ, ନିଜେ ଲଗ୍ନାଧିପତି, ତେଣୁ ଏ ପ୍ରେଜେଣ୍ଟ ପିରିୟଡ଼ରେ ମୋତେ ଏସବୁ କ୍ଷେତ୍ରରୁ ସଫଳତା ଗୁଡ଼ିକ ମିଳିବାର ସୂଚନା ଦେଉଛି। ଏବଂ ବୃହସ୍ପତିଙ୍କର କାରକତ୍ୱ ଯାହା ରହିଛି ଏବଂ ବୃହସ୍ପତି ଯେଉଁ ଭାବକୁ ରିପ୍ରେଜେଣ୍ଟ କରୁଛନ୍ତି ସେ ଭାବର ସୁଖ ଫଳ ମଧ୍ୟ ମିଳିବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ନିଜ ନିଜ ଜାତକରୁ ଏହାକୁ ମଧ୍ୟ ବିଚାର କରିପାରିବେ। ଯଦି ଆପଣଙ୍କର ଲଗ୍ନ ଅନୁସାରେ ଅଶୁଭ ଗ୍ରହଙ୍କର ଦଶା ଏବେ ଭୋଗ ହେଉଛି, ତାହେଲେ ଲାଇଫରେ ଷ୍ଟ୍ରଗଲ୍ ହେବାର ସମ୍ଭାବନା ନିଶ୍ଚିତ ପ୍ରକାରେ କିଛି ନା କିଛି ରହିବ। ଯଦି ଶୁଭ ଗ୍ରହଙ୍କର ଦଶା ଆପଣଙ୍କର ଭୋଗ ହେଉଛି, ତାହେଲେ ଶୁଭ ଫଳ ମିଳିବାର ସୂଚନା କିଛି ଆପଣଙ୍କ ପାଖରେ ରହିବ। ଗ୍ରହମାନଙ୍କର ବଳାବଳ ଏବଂ ଗ୍ରହ କେଉଁ ଭାବରେ ବସିଛି, ଯଦି ସେ ଶୁଭ ଗ୍ରହଟି ଧରନ୍ତୁ ଷଷ୍ଠ ସ୍ଥାନରେ କିମ୍ବା ଅଷ୍ଟମ ସ୍ଥାନରେ କିମ୍ବା ଦ୍ୱାଦଶ ସ୍ଥାନରେ ବସିଛି, ତାହେଲେ ଲାଇଫରେ କିଛି ଷ୍ଟ୍ରଗଲ୍ ଦେବାର ସମ୍ଭାବନା ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ଏହାକୁ ଆପଣ ଏପରି ବିଚାର କରିବେ। ଆପଣମାନେ ନିଜ ନିଜ ଜାତକ ଦେଖନ୍ତୁ, ନିଶ୍ଚିତ ପ୍ରକାରେ ଜାଣିପାରିବେ। ଆହୁରି ଅଧିକ ଗୁଡ଼ିଏ କାର୍ଯ୍ୟକ୍ରମ ଏହାକୁ ନେଇ ଆଗାମୀ ଦିନରେ କରାଯିବ। ଆଜି ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।